ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଚାଣକ୍ୟ ଜଣେ ମହାନ କୂଟନୀତିଜ୍ଞ ଏବଂ ଜଣେ ମହାନ ବିଦ୍ୱାନ ମଧ୍ୟ ଥିଲେ। ସେ କହିଯାଇଥିବା ଅନେକ ଗୁଡ଼ିଏ କଥା ଏବଂ ନୀତିବାଣୀ ଆମ ଜୀବନରେ ମୂଲ୍ୟବାନ ସାବ୍ୟସ୍ତ ହୋଇଛି। ଅର୍ଥନୀତି ଏବଂ ରାଜନୀତି ଉପରେ ତାଙ୍କର ଅଗାଢ଼ ଜ୍ଞାନ ଏବଂ ପାରଦର୍ଶିତା ଥିଲା। ସେଥିପାଇଁ ରାଜା ଚନ୍ଦ୍ରଗୁପ୍ତ ତାଙ୍କୁ ନିଜର ରାଜସଭାରେ ଜଣେ ଉପଦେଷ୍ଟା ବା ଆଡଭାଇଜର ରୂପରେ ନିଯୁକ୍ତି ଦେଇଥିଲେ। ତାଙ୍କରି କୁଟିଳ ନୀତିକୁ ଆଧାର କରି ରାଜା ଚକ୍ରବର୍ତ୍ତୀ ସମ୍ରାଟ ମଧ୍ୟ ହୋଇପାରିଥିଲେ। ତେବେ ଆଜିର ମଡର୍ଣ୍ଣ ବିଜନେସ୍ ମ୍ୟାନେଜମେଣ୍ଟରେ ମଧ୍ୟ ଚାଣକ୍ୟଙ୍କର ଅନେକ ଗୁଡ଼ିଏ ନୀତି ଏବଂ ନିୟମ ମେଳ ଖାଇଯାଇଥାଏ। ତେବେ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ଚାଣକ୍ୟ କହିଯାଇଥିବା ସେହିଭଳି 10 ଗୋଟି ନୀତି ନିୟମ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯାହାକୁ ଆଧାର କରି ଆପଣମାନେ ନିଜର ବିଜନେସକୁ ବଢ଼ାଇ ପାରିବେ ଏବଂ ଜଣେ ଜଣେ ସଫଳ ବିଜନେସମ୍ୟାନ୍ ମଧ୍ୟ ହୋଇପାରିବେ। ତେବେ ବିଜନେସକୁ ନେଇକି ଚାଣକ୍ୟ କ'ଣ ସବୁ ନୀତିବାଣୀ କହିଯାଇଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS Kajal କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ସାର୍, ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଚାଣକ୍ୟ ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚନ୍ଦ୍ରଗୁପ୍ତ ସମ୍ରାଟଙ୍କ ପାଖରେ ଜଣେ ଆଡଭାଇଜର ବା ଉପଦେଷ୍ଟା ଭାବରେ ରହିଥିଲେ। ଜୀବନକୁ ନେଇକି ସେ ଅନେକ ନୀତିବାଣୀ କହିଛନ୍ତି। ଏହା ସହିତ ବ୍ୟବସାୟ ବାଣିଜ୍ୟକୁ ମଧ୍ୟ ନେଇକି ଅନେକ ଗୁଡ଼ିଏ ନୀତିବାଣୀ କହିଛନ୍ତି। ତାଙ୍କର ନୀତିବାଣୀ ହୁଏତ ଆମ କାନକୁ ବହୁତ କଠୋର ଶୁଭିପାରେ, କିନ୍ତୁ ତା ଭିତରେ କୋଉଠି ନା କୋଉଠି ସତ୍ୟତା ରହିଛି। ଆଉ ଯୋଉ ସତ୍ୟତାକୁ ଯଦି ଆମେ ଧରିକି ଆଗକୁ ଆଗେଇବା, ତାହେଲେ ନିଶ୍ଚିତ ଭାବରେ ଆମର ବିଜନେସ୍ ସଫଳ ରହିବ। ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯେଉଁ ଚାଣକ୍ୟଙ୍କର ଯେଉଁ 10ଟି ମୁଁ ଆଜି ଆପଣଙ୍କୁ କହିବି, ତାଙ୍କ ନୀତି ସାଙ୍ଗରେ ବର୍ତ୍ତମାନର ଯେଉଁ ୱିଥ୍ ଏକ୍ଜାମ୍ପଲ୍, ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ 10ଟି, ଆପଣ ଯଦି ଏଇ 10ଟି ନୋଟ୍ କରି ରଖନ୍ତୁ, ଯେଉଁମାନେ ଭାବୁଛନ୍ତି ଆମେ ବିଜନେସ୍ରେ ଫେଲ୍ ହେଇଯାଉଛୁ କାହିଁକି, ବିଜନେସ୍ରେ ସଫଳ ହେଉନୁ କାହିଁକି, ତେଣୁ ଏଇ ଯେଉଁ ସଫଳ ହେବା ପାଇଁ ଯେଉଁ ଚାଣକ୍ୟଙ୍କର 10ଟି ସଫଳତାର ରହସ୍ୟ ମୁଁ ଆପଣଙ୍କୁ କହିବି, ସେ 10ଟି ୱିଥ୍ ଏକ୍ଜାମ୍ପଲ୍ ନିଶ୍ଚୟ ଆପଣଙ୍କ ପାଇଁ ଉପଯୋଗୀ ହେବ।
ମଡର୍ଣ୍ଣ ବିଜନେସ୍ ମ୍ୟାନେଜମେଣ୍ଟ
ମୁଁ 100% ଆପଣଙ୍କୁ କହୁଛି, ଆପଣ ୟା ଦେହରେ ସକ୍ସେସ୍ ନିଶ୍ଚୟ ହେବେ।
ନିହାତି ଭାବରେ। ତେବେ ଚାଣକ୍ୟ ଯେଉଁ ନୀତିବାଣୀ କହିଯାଇଛନ୍ତି, ସେଇ ନୀତିବାଣୀରୁ 10 ଗୋଟି ନୀତି ସମ୍ପର୍କରେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ। ତେବେ ସାର୍, ପ୍ରଥମ ନୀତିଟି କ'ଣ, ଯାହାକୁ ଆମେ ଆମର ବିଜନେସରେ ନିହାତି ଭାବରେ ଇମ୍ପ୍ଲିମେସନ କରିବାର ଆବଶ୍ୟକତା ରହିଛି?
ଏଇଟା ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ପ୍ରଥମ ନୀତି, ଆପଣଙ୍କର ଭୁଲ କଥା କହିବା ଯେଉଁ ଷ୍ଟାଇଲଟା, ଭାଷାଟା ଆପଣଙ୍କ ବିଜନେସକୁ ଖରାପ କରିଦିଏ, ଯେଉଁ କହିବା ଷ୍ଟାଇଲଟା।
ରଫ୍ ଲାଙ୍ଗୁଏଜ, ଯଦି ଆମେ କିଛି ମାନେ କଥାରେ ଶାଳୀନତାର ନଥିବ, ମାଧୁର୍ଯ୍ୟ ନଥିବ, ତାହେଲେ ବିଜନେସ୍ ମଧ୍ୟ ଆମର ସେ ଅନୁସାରେ ଡାଉନ ହେଇଯିବ।
ପୁରା ଡାଉନ୍ ହେଇଯିବ। ଆପଣ ସେଥିପାଇଁ ବିଜନେସରେ ମୁଁ ବି ଅନ୍ୟ ଏପିସୋଡ କହିଛି, ସବୁବେଳେ ମିଠା କଥା କହିବେ। ଯେଉଁ ମିଠା କଥା ଯଦି ନ କହିଲେ ଆପଣ ବିଜନେସ୍ ଫେଲ୍ ମାରିଯିବେ।
ସାର୍, ଗୋଟେ ଜାଗାରେ ମୁଁ ଶୁଣିଥିଲି ଯେ କୁହାଯାଏ ମୁହଁରେ ମିଠା ଆଉ ମୁଣ୍ଡରେ ଯଦି ବରଫ ରହିଥିବ, ତାହେଲେ ଜଣେ ଭଲ ସକ୍ସେସଫୁଲ ବିଜନେସମ୍ୟାନ ହେଇଥିବ। ମାନେ ସବୁବେଳେ ମୁହଁରୁ ମିଠା ମିଠା କଥା ବାହାରୁଥିବ ଆଉ ମୁଣ୍ଡ ଥଣ୍ଡା ରହିବା ଦରକାର।
ମୁହଁଟା ଆପଣଙ୍କର ଚିନି ଭଳିଆ ମିଠା ରହିବା ଦରକାର ଆଉ ମୁଣ୍ଡଟା ଫ୍ରିଜ୍ ଭଳିଆ ହେଲେ ଆପଣ ବିଜନେସରେ ଫେଲ୍ ମାରିବେନି। ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ମିଠା କଥା କହୁଛି ଆପଣଙ୍କୁ, ମୁଁ ଆପଣଙ୍କୁ ଦୁଇ ତିନିଟା ଏକ୍ଜାମ୍ପଲ୍ କହୁଛି। ସପୋଜ ଜଣେ ଆପଣଙ୍କର ମହୁ ବିକୁଛନ୍ତି, ମହୁ ବିକୁଛି, ଜଣଙ୍କର କ୍ୱାଲିଟି ଭଲ ମହୁ, କିନ୍ତୁ ସେ ତା କଥାବାର୍ତ୍ତା, ମୋଡ୍ ଅଫ୍ ଟକିଂଟା ଭାରି ଇଏ, ଏ ମୋ ମହୁ ଭଲ, ମୋର ଦାମ ଏତିକି, ମୁଁ ଆପଣଙ୍କୁ ଡିସକାଉଣ୍ଟ କରିବିନି, ମୋର ନେଲେ ନିଅ, ନ ନେଲେ ନିଅନି। ଏଇ ଯେଉଁ ଭାଷା ତାର, ଯେଉଁ କଥାବାର୍ତ୍ତାର ଶୈଳୀ,
ଫେସିଆଲ ସାର୍ ଏକ୍ସପ୍ରେସନ ବି ଲୋକମାନଙ୍କର ବହୁତ ଖରାପ ଥାଏ ସେମାନେ।
ଆମର ଯେତେ କ୍ୱାଲିଟି, ଆଉ ଜଣେ ମହୁବାଲା ସପୋଜ ତାର ଟିକେ କ୍ୱାଲିଟି ଖରାପ, ସେ କହିବେ ଆଜ୍ଞା ମୋ ମହୁଟି ଭଲ, ମହୁ ଖାଇଲେ ଆପଣଙ୍କର ଗରମ ପାଣିରେ ମିଶେଇ ଖାଇଲେ ଇଏ ଆପଣଙ୍କର ପତଳା ହେବେ, ମୋ ମହୁ ଖାଇଲେ ମୋର ହେଲ୍ଥ ଆପଣଙ୍କର ଠିକ୍ ରହିବ, ମୁଁ ବି ଆପଣଙ୍କୁ କିଛି ଡିସକାଉଣ୍ଟ କରିଦେବି, ଧର କିଲେ ନେଲେ ଏତିକି ପଇସା, 2 କିଲୋ ନେଲେ ଏତିକି ପଇସା, ମାନେ ଗୋଟେ ଲୋଭ ବି ଦେଖେଇବ, ମିଠା କଥା ସହିତ ଲୋଭ ଦେଖେଇବ। ତାହେଲେ ଆପଣ ଦେଖିବେ ଲୋକମାନେ ଯେ ଦ୍ୱିତୀୟ ମହୁଟି ବିକୁଛି ସେଇ ଲୋକ ପାଖକୁ ନିଶ୍ଚୟ ଯିବେ। ତେଣୁ ସେ ମିଠା କଥା କହିକି ଲୋକଙ୍କୁ ଗରାଖକୁ ଟାଣି ପାରୁଛି, କିନ୍ତୁ ଭଲ କ୍ୱାଲିଟି ରଖିକି ବି ଆପଣ ଯଦି କଥାବାର୍ତ୍ତା ଭୁଲ କଲେ ତାହେଲେ ଆପଣ ବିଜନେସରେ ଫେଲ୍ ମାରିବେ।
ଆଜି ମଧ୍ୟ ଏଇଟାକୁ ଆମେ ଆପଣେଇବା ଦରକାର ନିଜର ବିଜନେସ।
ନିଶ୍ଚୟ ନିଶ୍ଚୟ। ଆପଣ ଇଭିନ୍ ମୁଁ ଖାଲି କହୁନି ଏଥିରେ, ଆପଣଙ୍କର ଦେଖନ୍ତୁ ଗୋଟେ ଡକ୍ଟର ପାଖକୁ ମୁଁ ଏଇଟା
ରିଅଲ ଲାଇଫରେ ମଧ୍ୟ ସାର୍ ଇମ୍ପ୍ଲିମେଣ୍ଟ କରିବା।
ଆପଣ ମୋ ଇଏରେ ଦେଖିଛି ବହୁତ, ଆପଣ ଯଦି ଡକ୍ଟର ପାଖକୁ ପେସେଣ୍ଟ ଧର ଯିବ, ଡକ୍ଟର ଯଦି ମିଠା କଥାଟିଏ କହିବ ପେସେଣ୍ଟକୁ, ତାର 50 ଭାଗ ଆଜ୍ଞା ଭଲ ହେଇଯାଏ ତାର କଥାବାର୍ତ୍ତାରେ ଡକ୍ଟର, ଆଉ 50 ଭାଗ ଔଷଧରେ ଭଲ ହେବ। ତେଣୁ ସବୁଠି ଦରକାର, ଖାଲି ଆପଣ ଡକ୍ଟର ହଉ, ବ୍ୟବସାୟରେ ହଉ, ଇଭିନ୍ ଆପଣ କେଉଁଠି ଗୋଟେ ଝଗଡ଼ା ଲାଗୁଥିବେ, ଧର ପ୍ରବଳ ଝଗଡ଼ା ଲାଗିଛି, ଆପଣ ସେଠି ଯାଇ କହିବେ, "ହେ ର, ତୁ କ'ଣ ସେ ଛୋଟ ଭାଇଟା କହିଦେଲା କି ବଡ଼ ଭାଇଟା କହିଦେଲା, କ'ଣ ଗୋଟେ ରାଗିକି କହିଦେଲା, ତୁ ଏମିତି କ'ଣ ହେଉଛି?" ଏଇଭଳିଆ ବୁଝେଇ ଦେଲେ, ତାକୁ ଟିକେ ମିଠା କଥା କହିଦେଲେ, ତେଣୁ ସେ ଚୁପଚାପ ଶାନ୍ତ ହେଇଯିବ। ତେଣୁ ଏଇଭଳିଆ ମିଠା କଥା ନ କହିଲେ ଆପଣ ଏନି ଜାଗାରେ ଆପଣ ଫେଲ୍ ମାରିବେ। ଖାଲି ବ୍ୟବସାୟରେ ନୁହେଁ, ଝଗଡ଼ାରେ ଆପଣ ଆପଣଙ୍କର ଯେଉଁ ଡକ୍ଟର ଆପଣ ପ୍ରେସକ୍ରିପସନ୍ କରୁଛନ୍ତି, ସେଠି ବି ଲୋକଟା କ'ଣ। ଏବେ ଗୋଟେ ଡକ୍ଟର ପାଖକୁ ମୁଁ ଜଣକୁ ନେଇକି ଯାଇଥିଲି, ସେ ଆସିଲେ ସାଙ୍ଗେ ସାଙ୍ଗେ ମୁଁ ତରତର ଅଛି, କ'ଣ ହେଇଛି କ'ଣ ହେଇଛି, ସେ କହିବା ଆଗରୁ ସେ ତାର ପ୍ରେସକ୍ରିପସନ୍ ଲେଖି ସାରିଲାଣି, ତାର ବିପି ବି ମାପିଲେନି। କିନ୍ତୁ ବର୍ତ୍ତମାନ ଲୋକଙ୍କର, ଯେଉଁମାନଙ୍କ ଲୋକଙ୍କର କ'ଣ କି ଡକ୍ଟର ଟିକେ ହାତ ଟିକେ ତାର ପଛେ ପେଟ ଖରାପ ଥାଉ, ହାତ ଚିପିଦେଲେ ସେ ଭାବିବେ ମୋର ହାତରୁ ସେ ଜାଣିପାରିଲେ, ତାଙ୍କର ଗୋଟେ ଭଲ ଲାଗେ, ସେଥିରେ ସେ ଅଧେ ଭଲ ହେଇଯାଆନ୍ତି। ତେଣୁ ସବୁବେଳେ ମିଠା କହିବା, ଏନି ପ୍ରଫେସନରେ ମିଠା କହିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ସକ୍ସେସ୍ ହେବେ।
ଆଜ୍ଞା, ନିହାତି ଭାବରେ। କାରଣ ଦର୍ଶକ ବନ୍ଧୁ, ଯିଏ ଖରାପ ଭାଷା ସବୁବେଳେ ମୁହଁରୁ ବାହାର କରେ, ମନେ ରଖନ୍ତୁ ସେ ବହୁତ ଜଲ୍ଦି ବର୍ବାଦ ମଧ୍ୟ ହେଇଯାଏ। ତେଣୁ ସବୁବେଳେ ବିଜନେସ୍ ହଉ କିମ୍ବା ନିଜର ଜୀବନ ହଉ, ସବୁଥିରେ ଭଲ କଥା ବା ମିଠା ମଧୁର ବଚନ କହିବା ନିହାତି ଆବଶ୍ୟକତା ରହିଛି। ତେବେ ସାର୍, ଦ୍ୱିତୀୟ ନିୟମ କ'ଣ ରହିଛି ଯାହା ଚାଣକ୍ୟ କହିଛନ୍ତି ଆମକୁ ଆମର ବିଜନେସରେ ନିହାତି ଭାବରେ ଉପଯୋଗ କରିବା?
ଏଇଟା ମୁଁ ଆପଣଙ୍କୁ ଜଷ୍ଟ କହୁଛି, ବିଜନେସମ୍ୟାନକୁ ନିଜ ଇଜ୍ଜତ ଠାରୁ ଅଧିକା ନିଜ ଗୁଡୱିଲ୍ ଏବଂ ବିଜନେସ୍ ନାଁ ଉପରେ ଧ୍ୟାନ ରଖିବା ଉଚିତ। ମାନେ ନିଜର ଗୁଡୱିଲଟାକୁ ସବୁବେଳେ ଆପଣ ରଖିବେ। ଆପଣଙ୍କର ଯଦି ମୋତେ ବି କିଏ ଯଦି ପଚାରେ, ତୁ ପଇସାଟା ତୋର ଦରକାର ନା ଗୁଡୱିଲଟା ଦରକାର?
ସମ୍ମାନ ଦରକାର ଆଜ୍ଞା।
ପଇସା ତ, ଗୁଡୱିଲ୍ ଭଲ ହେଲେ ଆଜ୍ଞା ଅଟୋମେଟିକ୍ ପଇସା ଆସିବ। ତେଣୁ ଆପଣ ବିଜନେସରେ ଆପଣଙ୍କର ଗୁଡୱିଲଟା ସବୁବେଳେ ଚେଷ୍ଟା କରିବେ। ଗୁଡୱିଲ୍ ଯଦି ଆପଣ ଠିକ୍ ରହିଲା, ଆପଣ ବିଜନେସ୍ ଗ୍ରୋଥ ନିଶ୍ଚିନ୍ତ ହେବ। ମୁଁ ବି ଯେଉଁଠି ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ବି ଦେଉଛି, ଯେଉଁ ସାମସଙ୍ଗ କମ୍ପାନୀ, ତାର ମଝିରେ ଗୋଟେ ମୋବାଇଲ ଖରାପ ପଡ଼ିଲା, ତାର ବ୍ୟାଟେରୀ ଗୁଡ଼ା ସବୁ ଖରାପ ପଡ଼ିଲା। ସେ ସେଠି କ'ଣ କଲା, ଆଉ ସେଠି ପଇସାକୁ ଦେଖିଲାନି, ସେ ଟୋଟାଲ ଯେତେ ସେଲ୍ ହେଇଥିଲା ମୋବାଇଲ ସବୁ ରିଟର୍ନ ନେଇ ଆଇଲା। ନେଇ ଆସିକି ପଇସା ଫେରେଇ ଦେଲେ, ପୁଣି ତାକୁ ନୂଆ ଆକାରରେ ଇଏ କଲେ। ସେ ସେଠି ଯଦି ପଇସାକୁ ଜଗିଥାନ୍ତା, ଆଜି ସାମସଙ୍ଗ ୱାର୍ଲଡରେ ଯେଉଁ ସେକେଣ୍ଡ ପୋଜିସନରେ ଅଛି, ସେ ସେକେଣ୍ଡ ପୋଜିସନ ରହିନଥାନ୍ତା। ସେତିକି ଯେଉଁ କୋଟିଏ ଲୋକ ହୁଅନ୍ତୁ, 2 କୋଟି ଲୋକଙ୍କର ସେ ଫେରେଇ ଆଣିଲା, ସେଥିରେ ଲୋକଙ୍କର ଧାରଣା ହେଲା ସାମସଙ୍ଗ ଯଦି ଖରାପ ଜିନିଷ ଦଉଛି ତାହେଲେ ଫେରେଇ ନେଉଛି।
ଆଜ୍ଞା, ଗୋଟେ ଟ୍ରଷ୍ଟ ଲୋକମାନଙ୍କର ରହିଲା।
ବିଶ୍ୱାସ, ଗୁଡୱିଲ୍ ଆସିଯାଉଛି ତାଙ୍କ ଉପରେ, ନାଇଁ ମୋର ଗୁଡୱିଲଟା ଅଛି। ତେଣୁ ସେଇ ଗୁଡୱିଲଟାକୁ ସବୁବେଳେ ଆପଣ ମେଣ୍ଟେନ୍ କରନ୍ତୁ, ଯେଉଁ ଛୋଟିଆ ବିଜନେସ୍ କରନ୍ତୁ, ବଡ଼ ବିଜନେସ୍ କରନ୍ତୁ, ତେଣୁ ଗୁଡୱିଲଟାକୁ ଆପଣ ସବୁବେଳେ ରଖିବାକୁ ଚେଷ୍ଟା କରନ୍ତୁ, ଯେଉଁ ବିଜନେସ୍ କରନ୍ତୁ। ମୁଁ ବି ମୋର ବହୁତ ବିଜନେସ୍ରେ ମୁଁ ଦେଖିଛି, ମୋର ଯଦି କେଉଁଠି କ'ଣ ଟିକେ ପ୍ରୋବ୍ଲେମ୍ ଆସିଲା, କ'ଣ ଟିକେ କେଉଁଠି ଗାଡ଼ିରେ ଯାଉଥିବ, ଯଦି କେଉଁଠି ଟିକେ କ୍ରାକ୍ କରିଗଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ରିଟର୍ନ କରି ଆଣେ। ମୁଁ ଗୁଡୱିଲଟାକୁ ମେଣ୍ଟେନ୍ କରେ। ଆପଣଙ୍କର ଏବେ ଯେଉଁ ଆପଣ ଜାଣିଥିବେ, ମୋର ଯେଉଁ ୱାଟର ପାର୍କଟା କରିଛି, ମୋର ଆପଣ ୱାଟର ପାର୍କରେ ନିହାତି ସମସ୍ତେ ମାନେ ମାତ୍ର 4 ମାସ ହେଲା ମୋ ୱାଟର ପାର୍କରେ ମୁଁ ଆକ୍ଚୁଆଲି ମୋ ଗୁଡୱିଲଟାକୁ ଲୋକ ଫ୍ୟାମିଲି କାହିଁକି ଆସୁଛନ୍ତି, ମୁଁ ସେଠି ପୁରା ଏଇ ଯେଉଁ ୱାଇନ୍ଟାକୁ ପୁରା ବ୍ୟାନ୍ କରିଦେଇଛି। ୱାଇନ୍ ପିଇକି କେହି ଆସିପାରିବେନି, ୱାଇନ୍ ପିଇଲେ ମୋର ଆଲାଉ ନାହିଁ। ତେଣୁ ମୋର ବର୍ତ୍ତମାନ ମାର୍କେଟରେ ଗୁଡୱିଲ୍ ହେଇଗଲାଣି, ନାହିଁ ସେଠିକି ଆଲାଉ ନାହିଁ, ମଦ ପିଇକି ଗଲେ ଆଲାଉ ନାହିଁ। ତେଣୁ ଏଇ ଯେଉଁ ଗୁଡୱିଲଟା ଆପଣ କ୍ରିଏଟ୍ କରନ୍ତୁ, ଗୁଡୱିଲ୍ କ୍ରିଏଟ୍ କଲେ ଅଟୋମେଟିକ୍ ପ୍ରଥମେ ଦେଖନ୍ତୁ, ମଦ ପିଇବାକୁ ଆସିବେ କିଛି ଲୋକ ଆସିଲେ, ଆପଣ ଭାବିବେ ମୋର ପଇସା ଅଧିକା ହେଇଯିବ କିଛି ଦିନ ପାଇଁ। ତାପରେ ସେ ଯଦି ଯେଉଁ ମଦ ପିଇକି ଆସିଥିବେ, ଯେଉଁ ଗଣ୍ଡଗୋଳ ଗୋଟେ ଦୁଇଟା ହେଇଗଲା, ଆପଣଙ୍କର ଧର 500 ଜଣ ଲୋକ ଅଛନ୍ତି, ତା ଭିତରେ 8-10 ଜଣ ମଦ ପିଇକି ଯଦି କିଛି ଗଣ୍ଡଗୋଳ କରିଦେଲେ, ଡରିବେ, କହିବେ ତାହେଲେ ତମେ ତ ଏଠି ପଶିକି ମଦୁଆ ମାନେ ଇଏ କରୁଛନ୍ତି।
ଅନ୍ୟ ଲୋକମାନେ ଆସିବା ପାଇଁ ଡରିବେ।
ତେଣୁ ଏଥିପାଇଁ
ଆମେ ଫ୍ୟାମିଲି ନେଇକି ଯିବୁ ନାହିଁ କିମ୍ବା ସେଫ୍ ନୁହଁ ଆମ ପାଇଁ।
ବର୍ତ୍ତମାନ କ'ଣ ଲୋକଙ୍କର ଗୋଟେ ଧାରଣା, ମୁଁ ବି ବ୍ୟାନର ମାରିଦେଇଛି, ଏଇଟା ଆଭଏଡ୍ କରିଦେଇଛି, ଲିକର ଆଭଏଡ୍ କରିଦେଇଛି। ତେଣୁ ବର୍ତ୍ତମାନ ଲୋକଙ୍କର ଗୁଡୱିଲ୍ ଆସିଗଲାଣି ଆମର ୱାଟର ପାର୍କ ପ୍ରତି, ନାଇଁ ଏଠି ମଦୁଆମାନଙ୍କୁ ଆଲାଉ ନାହିଁ। ତେଣୁ ଏଇଭଳି ଆପଣଙ୍କର ବି ଛୋଟ ଛୋଟ ଯେଉଁ ବିଜନେସ୍ କରୁଛନ୍ତି, ବାଇଚାନ୍ସ ଯଦି ଖରାପ ହେଇଗଲା, ପରିବା ଦୋକାନଟେ କରିଥିଲେ ବି ଆପଣ ଯଦି କିଛି ଭୁଲରେ ଦେଇଦେଇଥିବେ କିମ୍ବା ଆପଣ ଏକ୍ସପାୟରି ମେଡ଼ିସିନ ବାଲା ଭୁଲରେ ଏକ୍ସପାୟରି ଔଷଧ ଦେଇ ଦେଇଛନ୍ତି, ତାକୁ ରିଟର୍ନ ନେଇଯାଆନ୍ତୁ, ନହେଲେ ସେ କଷ୍ଟମରଟେ ସବୁଦିନ ପାଇଁ ଆପଣ ଦୋକାନକୁ ଆସିବନି।
ଆଜ୍ଞା, କାରଣ ସାର୍ ଧନ ରୋଜଗାର କରିବା ଅପେକ୍ଷା ଇମ୍ପୋର୍ଟାଣ୍ଟ ହେଉଛି ପ୍ରଥମେ ନିଜର ନାଁ ଆଉ ନେମ୍ ଫେମ୍କୁ ରୋଜଗାର କରିବା, ଆଉ ସେଇ ନେମ୍ ଫେମ୍ ମାଧ୍ୟମରେ ହିଁ ବହୁତ ଧନ ଆଗକୁ ରୋଜଗାର କରିହେବ। ତେଣୁ ସବୁବେଳେ ନିଜର ସମ୍ମାନ, ନିଜର ଯୋଉ ଗୁଡୱିଲଟାକୁ ମେଣ୍ଟେନ କରିକି ରଖିବା ଆବଶ୍ୟକତା
ଗୁଡୱିଲ୍ ଆପଣ ଭଲ ଥିଲେ କେତେ ପଇସା ଆଜ୍ଞା ଜୀବନରେ ରୋଜଗାର କରିବେ। ତ ଆପଣଙ୍କ ପାଖରେ ଖାଇବା ପାଇଁ ପଇସା ଥାଉ, କିନ୍ତୁ ଲୋକ ତ କହିବେନି ଏଇଟା ଠକଟା ବୋଲି। ହନେଷ୍ଟ ଯୋଉଟା ମୁଁ କହୁଛି, ବହୁତ ହନେଷ୍ଟ, ଅଧିକା ହନେଷ୍ଟ ହେବା ଉଚିତ ନୁହେଁ, କାରଣ ବିଜନେସରେ କହୁଛି, ଅନ୍ୟ ଜିନିଷରେ ଅଲଗା କଥା ମୁଁ ତାକୁ କହିବି। ମାନେ ହନେଷ୍ଟ Is the best, ଯୋଉଟା ମାନେ ଇଏ କହୁଛି ଆପଣଙ୍କର।
ଆମେ ସମସ୍ତେ ଜାଣିଛନ୍ତି ଯେ honesty is the best policy.
Policy, କିନ୍ତୁ ମୁଁ ଏଇଟାକୁ ମନା କରୁଛି। ଅନେଷ୍ଟ ହେଉଛି ବେଷ୍ଟ ପଲିସି ନୁହେଁ। ଆପଣ ପୁରା ଅନେଷ୍ଟ ବିଜନେସରେ ଆପଣ ଠୋକର ଖାଇଯିବେ। ସପୋଜ ଆପଣ ନିହାତି ପୁରା ଆପଣଙ୍କର ମୁଁ କହିଛି, ୟାପରେ କହିବି, ୟାର ଗୋଟେ ଏକ୍ଜାମ୍ପଲ ଦେବି।
ଟ୍ରିକ୍ ସାର୍ ଆପଣେଇବାର ଆବଶ୍ୟକତା।
ତଥାପି ଗୋଟେ ଏକ୍ଜାମ୍ପଲ ଦଉଛି। ଆପଣ ସବୁବେଳେ ମାନେ ବିଜନେସରେ ବି ଧର ସପୋଜ ଆପଣ 7-8 ଜଣ ଯାଇଛନ୍ତି ଗୋଟେ ଜାଗାକୁ, ଡ୍ରିଙ୍କସ୍ କରୁଛନ୍ତି। ଆପଣ ଧର ଡ୍ରିଙ୍କସ୍ କରୁନାହାନ୍ତି, ଆପଣ ସେଠି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଧର ପୋଲିସ ଆସିଲା, ଚଢ଼ଉ କଲା। ଚଢ଼ଉ କଲା ପରେ ସେଠି ପୋଲିସ ଆଉ ଭାବିବନି ତମେ କୋଲ୍ଡ ଡ୍ରିଙ୍କସ୍ ପିଇଛ, ସେମାନେ 8 ଜଣ ଡ୍ରିଙ୍କସ୍ କରିଛନ୍ତି। ସେଠି ଆପଣ ଯେହେତୁ ଅନେଷ୍ଟ ରହିକି ଆପଣ ଯେଉଁ ସାଙ୍ଗସାଥିରେ ମିଶିଲେ, ତେଣୁ ସବୁବେଳେ ଆପଣ ଟିକେ ଚାରିଆଡ଼କୁ ଦେଖନ୍ତୁ, ପୁରା ଟୋଟାଲି ପୁରା ଅନେଷ୍ଟ ହେଇଯାଆନ୍ତୁନି।
ମାନେ ଯାହା କୁହନ୍ତି କି ଆମେ ବ୍ଲାଇଣ୍ଡ ହବା କଥା ନୁହଁ।
ଜମା ବ୍ଲାଇଣ୍ଡ ହବା।
ଆଉ ଟିକେ ଆବଶ୍ୟକ ଅଧିକ ସରଳ ମଧ୍ୟ ହବାର ଆବଶ୍ୟକତା ନାହିଁ ବିଜନେସ।
ଟିକେ ଆପଣ ଫେଣା ଦେଖେଇବାକୁ ପଡିବ। ଆପଣଙ୍କର ସେ ଢମଣା ସାପଟେ ହେଇଥାନ୍ତୁ, ଆପଣ ଢମଣା ସାପ ହୁଅନ୍ତୁ, ସେ ନାଗ, ଢମଣା ସାପର ବିଷ ନାହିଁ, କିନ୍ତୁ ସେ ଯେତେବେଳେ ଟିକେ ଆପଣ ଫେଣା ଦେଖେଇ ଦେବେ, ଯିଏ ବି ହେଲେ ଟିକେ ଚମକି ଯିବେ, ଆଗେ ଡରିଯିବେ। ତେଣୁ ଆପଣ ସବୁବେଳେ କୋଉଠି କଥାବାର୍ତ୍ତା କରୁଛନ୍ତି, କିଏ ଯଦି ଆପଣଙ୍କ ଉପରେ ଅଧିକା ଚଢ଼ଉ କରିବ, ତାହେଲେ ଆପଣ ସେଠି ଟିକେ କ'ଣ କରିବେ, ଆପଣଙ୍କର ଫେଣାଟା ଟେକିବାକୁ ଚେଷ୍ଟା କରିବେ। ତା ବିଷୟରେ ମୁଁ କହିବି ଆପଣଙ୍କୁ କାହିଁକି ଫେଣା ଟେକିବେ, କ'ଣ କରିବେ। ତେଣୁ ଏଇଟା ତୃତୀୟ ପଲିସିଟା, ଏଇଟା ସବୁବେଳେ ପୁରା ସିମ୍ପଲ ହେଲେ ଆପଣ
ଏ କଥା ବି ସାର୍ ଆପଣ ଏଗ୍ରି କରିବେ ଯେ ଡିସଅନେଷ୍ଟ ମଧ୍ୟ ହବା ନୁହଁ, ମାନେ ଆମେ ଅନେଷ୍ଟ ହବାନି କିନ୍ତୁ ଡିସଅନେଷ୍ଟ ମଧ୍ୟ ହବାନି।
ଡିସଅନେଷ୍ଟ ତ ମୁଁ କହିଲି ଟିକେ ସବୁବେଳେ ଆପଣ ଡିସଅନେଷ୍ଟ ତ ହେବେନି, ଅନେଷ୍ଟଟା ପୁରା ଟୋଟାଲି ଅନେଷ୍ଟ ହେଇଗଲେ କ'ଣ କି ଆପଣ ଯୋଉଠି ଯାଆନ୍ତି, ଆପଣ ଘରେ ବି ଆପଣଙ୍କୁ ଖାତିର କରିବେନି। ଆପଣ ପୁରା ସରଳ ହେଇଗଲେ ଆପଣ ଘରେ ବି ଆପଣଙ୍କ ପିଲା ଛୁଆ ବି ମାନିବେନି। ଏଇଟା ବି ଆପଣ ଫିଲ୍ କରିବେ କି ମୁଁ ଦେଖିତେ ଆପଣ ମଝିରେ ମଝିରେ ଟିକେ ଯଦି ମାନେ ଭଲ କାରଣରେ ଆପଣ ଟିକେ ଗାଳି ଦିଅନ୍ତୁ ଆପଣଙ୍କର ଯେଉଁ ଷ୍ଟାଫ୍ ମାନଙ୍କୁ, ପୁରା ଆପଣ ଯଦି ପୁରା ସରଳ ହେଇଯିବେ, ଆପଣ ଷ୍ଟାଫ୍ ମାନେ ଆପଣଙ୍କୁ ମାନିବେନି। ମୁଁ ସେଥିପାଇଁ କହୁଛି ଆପଣ ପୁରା ଅନେଷ୍ଟ ହୁଅନ୍ତୁ।
ଗୋଟେ ଏଥିକ୍ସ, ଗୋଟେ କମନ ସେନ୍ସ, ଗୋଟେ ରୁଲ।
ଆପଣ ଗୋଟେ ରୁଲ ଆପଣଙ୍କର ସପୋଜ ଆପଣଙ୍କ 9ଟା ବେଳେ ଧର ଆପଣଙ୍କର ଷ୍ଟାଫ୍ ମାନେ ଆସିବେ, ଆପଣ ଧର ଜଣେ 9:30ରେ ଆସିଲା, 10ଟାରେ ଆସିଲା, 11ଟାରେ ଆସିଲା, ଆପଣ ସେଟା ଅନେଷ୍ଟ ଆସିଲାଣି ତ କ'ଣ କାମ ଥିବ ଛାଡ଼ିଦିଅ। ହେଲେ ଅନ୍ୟ ପିଲାମାନେ ବି ସେମାନେ ସେଇଭଳିଆ ଆଚରଣ ଆରମ୍ଭ କରିବେ, ସାର୍ ତ କିଛି କହୁନାହାନ୍ତି, ସାର୍ ତ ଆମର ସିଧା ଲୋକ, କିଛି କହୁନାହାନ୍ତି, 10ଟା ବେଳେ ଆଇଲେ କିଛି ନାହିଁ। କି ଆପ୍ଲିକେସନ ଧର ଆମର କାଲି ଛୁଟି ନେବା ପାଇଁ, ତମେ ଆପ୍ଲିକେସନ ନ ଦେଇ ରହିଯିବ। ତମେ ଯଦି ସେଠି ଅନେଷ୍ଟ ହେଇକି ତମେ କହିବ ଠିକ ଅଛି ଛାଡ଼, ସେ ପିଲାଟା ଛାଡ଼। ସେଠି ମୁଁ ସେଥିପାଇଁ କହୁଛି ଟିକେ ଆପଣ କଡ଼ା ହେବା ଦରକାର। ପୁରା ଅନେଷ୍ଟ ହେଲେ ଆପଣ ବିଜନେସ୍ ଚାଲିବନି।
କିଛିଟା ରୁଲ ନିୟମ ନିଜର ବିଜନେସ୍ ପାଇଁ ମଧ୍ୟ ଆମକୁ କରିବାର ଅଛି, କିଛି ଏଥିକ୍ସ ଦେଇକି ଆମକୁ ଆମର ବିଜନେସକୁ ରନ୍ କରିବାର ଅଛି ନିହାତି ଭାବରେ।
ଷ୍ଟ୍ରଙ୍ଗ ହବା ଦରକାର।
ସାର୍, ଫୋର୍ଥ ନିୟମ କ'ଣ ରହିଛି?
ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ ଆପଣଙ୍କର, don't share your secret, it will be destroy. ମାନେ ଆପଣଙ୍କ ସିକ୍ରେଟଟାକୁ କାହାକୁ କୁହନ୍ତୁନି, କାରଣ ନିଜର ଯେଉଁ ପ୍ରଡକ୍ଟ ଆପଣ ତିଆରି କରୁଛନ୍ତି, ଯାହା ବି ବିଜନେସ୍ ସିକ୍ରେଟ ଅଛି, ସେଇଟା କାହାକୁ ଆପଣ କୁହନ୍ତୁନି। ଏଇଟା କାହିଁକି ମୁଁ କହୁଛି ଦେଖନ୍ତୁ, ବହୁତ ମୁଁ ଆପଣଙ୍କୁ ବି ଏଠି ଗୋଟେ ଦୁଇଟା ଉଦାହରଣ ଦେଇପାରିବି। ଆପଣଙ୍କର ଦେଖନ୍ତୁ, କୋକାକୋଲା କମ୍ପାନୀ ହଉ, ତାର ଯେଉଁ କେମିକାଲଟା ଯେଉଁ ମିଶା ହେଉଛି, ଯେଉଁ ମସଲାଟା, ସେଇଟା ଆପଣ ୱାର୍ଲଡରେ 2 ଜଣ ଲୋକ ଜାଣିଛନ୍ତି। ସେ ଯେଉଁ 2 ଜଣ ଲୋକ ଜାଣିଛନ୍ତି, ସେଇଟା ସିଆଡ଼ୁ ମସଲାଟା ତିଆରି ହେଇକି ଆସୁଛି, ଏଠି ଖାଲି କମ୍ପାନୀର ତାର ମିକ୍ସ ହେଉଛି। ତେଣୁ ଏଇ ଯେଉଁ କମ୍ପାନୀରେ ସେଇଟା ତାକୁ କେହି କପି କରିପାରୁନାହାନ୍ତି, ତାର ଯେଉଁ ଇଏଟାକୁ କପି କରିପାରୁନାହାନ୍ତି। ଆମର ବି ଆମ ଏଇ କଟକ ଭୁବନେଶ୍ୱରରେ ବି ମୁଁ ଆପଣଙ୍କୁ କେତେଟା ଏକ୍ଜାମ୍ପଲ୍ ବି ଆଗରୁ ଦେଇଥିଲି, ଦେଉଛି। ଆପଣ ଯେମିତି ରଘୁ ଦହିବରା କଟକରେ, ସେ ଭୁବନେଶ୍ୱର ବହୁତ ଫେମସ୍। ତା ଦହିବରା ଆଜ୍ଞା ସମସ୍ତେ ଚେଷ୍ଟା କରିଛନ୍ତି କପି କରିବାକୁ, କିନ୍ତୁ ପାରିନାହାନ୍ତି। ତାର ସେ ଯେଉଁ ମସଲାଟି ପକାଏ, ସେ ମସଲାଟି ଏତେ ଟେଷ୍ଟ ଲାଗେ ତାର ଦହିବରା, ତେଣୁ କଟକ ଭୁବନେଶ୍ୱର ବହୁତ ଦୂରରୁ ଆସନ୍ତି ଖାଇବାକୁ। ସେମିତି ବହୁତ ହୋଟେଲ ବି ଅଛି, ନନା ହୋଟେଲ ଅଛି ଆମର, ତାର ମାଂସ ଖାଇବାକୁ ବହୁତ ଲୋକ ଯାଆନ୍ତି। ସେ କେମିତି କ'ଣ ମାଂସ ତରକାରୀଟା କରେ ଲୋକ, ତେଣୁ ବିଜନେସ୍ ସିକ୍ରେଟ୍ ଏଇଟା କହନ୍ତି।